ବନ୍ଦେ ଲୋକତିଳକଂ ସାତ୍ପତ ବାର୍ତ୍ତା ବିଭୂଷଣଂ ଅମର କୃତ୍ୟୁଚ୍ଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ୍ତ ଜାଗ ଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ମୋ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତଥା ଇଷ୍ଟ ପରିବାର ବର୍ଗ ସମସ୍ତଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଶୁଭ ସାନ୍ଧ୍ୟ ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ମୋର ସମ୍ମାନନୀୟ ପୂଜ୍ୟ ଏବଂ ବନ୍ଧୁତୁଲ୍ୟ ଗୁରୁ ଭାଇ ଯାଜକ କର୍ମୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟ୍ଟନାୟକ ମହାସିଙ୍ଗିରୁ, ବର୍ତ୍ତମାନ ସେ ବ୍ରହ୍ମପୁରରେ ଅବସ୍ଥାନ କରୁଛନ୍ତି, ତାଙ୍କୁ ମୋର ସପ୍ରୀତି ଆନନ୍ଦିତ ଜୟଗୁରୁ ତଥା ପ୍ରଣାମ ଜଣାଉଛି। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପାଞ୍ଜାଧାରୀ ସମ୍ମାନନୀୟ କର୍ମୀ ମଣ୍ଡଳୀ, ଛଅ ପ୍ରତିରିତିକ ଅଧ୍ୱର୍ଯ୍ୟୁ ଯାଜକ ସମସ୍ତଙ୍କୁ ମୁଁ ମୋର ଆନନ୍ଦିତ ଭକ୍ତିପୂର୍ଣ୍ଣ ଜୟଗୁରୁ ତଥା ଯଥାଯୋଗ୍ୟ ପ୍ରଣାମ ଜ୍ଞାପନ କରୁଛି। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ମୋର ସମସ୍ତ ଇଷ୍ଟାନୁରାଗ ରଞ୍ଜିତ ଗୁରୁଭ୍ରାତାବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ବୟନୂନ ବ୍ୟକ୍ତିବିଶେଷ, କୁନି କୁନି ଛୁଆ ସମସ୍ତେ, ସମସ୍ତଙ୍କର ଉଦ୍ଦେଶ୍ୟରେ ସେମାନଙ୍କର ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କର ଆତୁଳ ଚରଣରେ ପ୍ରଣତି ଜଣାଉଛି ଏବଂ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଜୟଗୁରୁ ଜଣାଉଛି। ଆଜିର ଦିବସ ହେଉଛି ଏଇ ପାରଳାଖେମୁଣ୍ଡି ସତ୍ସଙ୍ଗ ବିହାରରେ ଆନୁକୂଲ୍ୟରେ ଅନୁଷ୍ଠିତ ହେଇ ଆସୁଥିବା ଏ ଆଭାସୀ ସତ୍ସଙ୍ଗର 883 ଦିନ। 883 ଦିନରେ ଆସି ପହଞ୍ଚିବ ଏଇ ସତ୍ସଙ୍ଗ। ପ୍ରଥମେ ପ୍ରଥମେ ଆମମାନଙ୍କର ବିଶ୍ୱାସ ହଉନଥିଲା। ଗୋଟେ ପଦକ୍ଷେପ ନେଇଯାଇଥିଲୁ, କୁନି ଛୁଆଟେ କରିବାକୁ ଆରମ୍ଭ କରିଥିଲୁ। ଯାହା ହଉ, ଆଜି ଆସିକି 883 ଦିନରେ ପଦାର୍ପଣ କରିଛି, ଖୁସି ଲାଗୁଛି। ଆମର ପ୍ରାୟ ଏଇଥିରୁ କର୍ମୀମାନେ, ସଂଯୋଜକମାନେ ଓହରି ଗଲେଣି। କିନ୍ତୁ ଜଣେ ଭାଇ, ଆମର ହୃଦୟାନନ୍ଦ ପଣ୍ଡା ଭାଇ, ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି ଏବଂ ରାତି ଦିନ ୟା ପଛରେ ଗୁଡି ଗୁଡି ୟାକୁ ବଞ୍ଚିକି ରଖିଛନ୍ତି। ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ ସ୍ଥାପନ କରି ଅନେକ ଗାୟକ, ସଙ୍ଗୀତଜ୍ଞ, ଆଲୋଚକ, କର୍ମୀ ସମସ୍ତଙ୍କୁ ଆଣି ଏକାଠି କରିଦେଇଛନ୍ତି ଏବଂ ଏ ସତ୍ସଙ୍ଗ ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରତିଷ୍ଠିତ ଏବଂ ସ୍ୱନାମଧନ୍ୟ ଉତ୍ତମ ଇ ସତ୍ସଙ୍ଗ ଭାବରେ ପ୍ରତିଷ୍ଠା ଲାଭ କରିଛି। ଯାହା ଖୁସି ଲାଗୁଛି ଯେ ଭାଇମାନେ ଆକୁ ବଞ୍ଚେଇ ରଖିଛନ୍ତି ଏବଂ ଆଗକୁ ବଢ଼ିବାରେ ସହାୟକ ହେଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସେମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଆତୁଳ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜିର ଭୋଗଦାତା ହେଉଛନ୍ତି ଭୋଗଦାତା ତଥା ସତ୍ସଙ୍ଗର ଉଦ୍ୟୋକ୍ତା ଡମ୍ବୁରୁଧର ନେମାଳ ଭାଇ ଏବଂ ତାଙ୍କର କୀର୍ତ୍ତନ ଟିମ୍। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ଭୋଗ ନିବେଦନ କରି ସତ୍ସଙ୍ଗ ପ୍ରଦାନ କରିଥିବାରୁ ଶ୍ରୀ ଶ୍ରୀ ଠାକୁର ସେମାନଙ୍କ ଉପରେ ଅଜସ୍ର ଆଶୀର୍ବାଦ ବର୍ଷଣ କରନ୍ତୁ ଏବଂ ଠାକୁରଙ୍କୁ ବହନ କରି ଇଷ୍ଟୀଭୂତ ଜୀବନ ଯାପନ କରି ଇଷ୍ଟ ଉଦ୍ଦେଶ୍ୟରେ କର୍ମ କରି ନିଜକୁ ତଥା ନିଜ ପରିବାର ପରିବେଶକୁ ଉଦ୍ବୁଦ୍ଧ କରନ୍ତୁ ଏବଂ ଇଷ୍ଟୀଭୂତ ଜୀବନ ଯାପନ କରି ଧନ୍ୟ ହେଇ ଉଠନ୍ତୁ। ଅନେକ ଦିନ ପରେ ପଣ୍ଡା ଭାଇ ଗତକାଲି ରାତି ପ୍ରାୟ 11ଟା ହବ, 10:30 ବେଳକୁ ଫୋନ କଲେ ଯେ ଦାଦା, କାଲିକି ଆପଣ ଟିକେ ଆଲୋଚନା କରିବେ। ପୁଣି କହିଲେ ଆଲୋଚ୍ୟ ବିଷୟ ହବ ନବଧା ଭକ୍ତି। ଏ ଗୋଟେ ଗୂଢ଼ ତତ୍ତ୍ୱ। ନବଧା ଭକ୍ତି ବିଷୟରେ ଆଲୋଚନା କରିବା ଗୋଟେ ସାଧାରଣ ଲୋକ ପାଖରେ ଅସମ୍ଭବର ବ୍ୟାପାର। ଜଣେ ଜ୍ଞାନୀ ବ୍ୟକ୍ତି ନହେଲେ, ଏଇ ଆଧ୍ୟାତ୍ମିକତା ଉପରେ କଲଚର କରିଥିବା ଲୋକ ନହେଲେ ୟା ଉପରେ ଆଲୋଚନା କରିବା ଏତେ ସହଜ ନୁହଁ, ଅତି କଠିନ ବ୍ୟାପାର। ମୁଁ ମଧ୍ୟ ସେମିତି ଗୋଟେ କଲଚର୍ଡ ପର୍ସନ ନୁହଁ, ଜଣେ କର୍ମୀ ବି ନୁହଁ, ଜଣେ ପ୍ରଫେସନାଲ ବକ୍ତା ମଧ୍ୟ ନୁହଁ। ଏମିତି ଦରକାର ପଡ଼ିଲେ କାମ ତୁଲ କରିବା ପାଇଁ ପଦେ ଅଧେ କୋଉଠି ଦିପଦ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଉପରେ ଆଲୋଚନା କରେ। ଏଣୁ କେତେ ଦୂର ମୁଁ ୟାକୁ ତୁଳି ଧରିପାରିବି ଏବଂ ଆପଣମାନଙ୍କୁ ସନ୍ତୁଷ୍ଟ କରିପାରିବି, ସେଇଟା ଆପଣମାନେ ମୋର ଆଲୋଚନା ପରେ ତାର ବିଚାର କରିବେ ଏବଂ କଣ ମୁଁ କହିବାକୁ ଯାଉଛି, କେମିତି ଭାବରେ କହିବି ଆଉ ସେ ଭାଷା କିଏ ଦେବ, ସେ ଶ୍ରୀ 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 ଠାକୁରଙ୍କ ଉପରେ ନିର୍ଭର କରୁଛି। ଏଣୁ ତାଙ୍କରି ଉପରେ ସବୁ କିଛି ଛାଡ଼ିଦେଇ ମୁଁ ମୋର ଆଲୋଚନା ଆରମ୍ଭ କରୁଛି। ଭକ୍ତିର କଥା, ବିଶ୍ୱାସର କଥା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ଆଗରେ ଥୋଇ ଦେଇ ଯାଇଛନ୍ତି ସତ୍ୟାନୁସରଣରେ। ସତ୍ୟାନୁସରଣର ପୃଷ୍ଠା 53 ଠାରୁ ପୃଷ୍ଠା 65 ପର୍ଯ୍ୟନ୍ତ ଆମେ ଯଦି ପଢିବା, ଭକ୍ତି ଆଉ ବିଶ୍ୱାସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେଇଛି। ଶ୍ରୀ ଶ୍ରୀ ଠାକୁର ଅନେକ ବାଣୀ ତା ଉପରେ ଦେଇଛନ୍ତି, ଅନେକ ଧାଡି ତା ଉପରେ ରହିଛି। ଶ୍ରୀ ଶ୍ରୀ ଠାକୁର ଭକ୍ତି ଉପରେ କହିବାକୁ ଯାଇ କହୁଛନ୍ତି, ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି, ଆଉ ସତରେ ସଂଲଗ୍ନ ରହିବାକୁ ଭକ୍ତି କହନ୍ତି। ମନଟା ଯେତେବେଳେ ବିଷୟର ସହିତ ସଂଲଗ୍ନ ହେଇକି ରହେ ବା ଭୋଗଲାଳସା ରହେ, କେବଳ ପାର୍ଥିବ ଜଗତକୁ ଭଲ ପାଇବା, ବହୁତ କିଛି ଭଲ ଘର, ଭଲ ଦ୍ୱାର, ଭଲ ଗାଡି, ଭଲ ଟଙ୍କା, ବହୁତ କିଛି ପଇସା, ଏ ଭିତରେ ଯଦି ମନଟାକୁ ଆମେ ସଂଲଗ୍ନ କରି ରଖିଦଉ ପାର୍ଥିବ ଜଗତ ଭିତରେ, ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ, ତାହେଲେ ଆସକ୍ତି ଆସିଯାଏ, ଲୋଭ ଆସିଯାଏ, ଭକ୍ତି କିନ୍ତୁ ସେଠି ରହେ ନାହିଁ, ଆଧ୍ୟାତ୍ମିକତା ରହେ ନାହିଁ, ସ୍ପିରିଚୁଆଲିଟି ରହେ ନାହିଁ, ସତ୍ ଚିନ୍ତା ରହେ ନାହିଁ, ସବୁବେଳେ ଅସତ୍ ଚିନ୍ତାରେ ମନ ସଂଲଗ୍ନ ହେଇକି ରହେ। ଏଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କୁହାଯାଏ ଏବଂ ସତରେ ସଂଲଗ୍ନ ରହିବାକୁ ଭକ୍ତି କୁହାଯାଏ। ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ଭକ୍ତିର ଗାଢତ୍ୱ ହିଁ ପ୍ରେମ। ଭକ୍ତି ଯେତେବେଳେ ବଢି ବଢି ଚାଲେ, ତା ସହିତ ଭଲ ପାଇବାଟା ମଧ୍ୟ ବଢି ବଢି ଚାଲେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, "Life is a flower for which love is honey." ଜୀବନଟା ଅନେକ ଲୋକଙ୍କୁ ଯଦି ପଚରାଯାଏ, ମଣିଷକୁ, ମଣିଷଟି ଯଦି ପଚାରେ, "ଭାଇ, କେମିତି ଅଛ?" "ହଁ ଭାଇ, କଣ ସଂଘର୍ଷମୟ ଜୀବନ ଭିତରେ ବଞ୍ଚିକି ରହିବା କଥା।" କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏ ସଂଘର୍ଷମୟ ଜୀବନ ଭିତରେ ବଞ୍ଚିକି ରହିବାଟା ହଉଛି ଆନନ୍ଦ। It is a flower, ଗୋଟେ ପ୍ରସ୍ଫୁଟିତ ଫୁଲ ଭଳି ଜୀବନଟାକୁ ସବୁବେଳେ ଉପଭୋଗ କରିବା ପାଇଁ ଚେଷ୍ଟା କର। Life is a flower for which love is honey. କେମିତି ଉପଭୋଗ କରିବ? ଜୀବନଟାକୁ ଉପଭୋଗ କରିବାକୁ ହେଲେ ନିଜକୁ ଭଲ ପାଇବାକୁ ପଡିବ, ନିଜ ପରିବେଶକୁ ଭଲ ପାଇବାକୁ ପଡିବ, ସବୁ ପରିସ୍ଥିତିକୁ ଭଲ ପାଇବାକୁ ପଡିବ, ସୁଖକୁ ଭଲ ପାଇବାକୁ ପଡିବ, ଦୁଃଖକୁ ମଧ୍ୟ ଭଲ ପାଇବାକୁ ପଡିବ। ସବୁ ପରିସ୍ଥିତିରେ ନିଜକୁ ଆଡଜଷ୍ଟ କରି ଯଦି ଗୋଟିଏ ମଣିଷ ଚଳିଯାଇ ପାରିଲା, ଦୁଃଖକୁ ଦୁଃଖ ବୋଲି ଭାବି ମର୍ମାହତ ହେଲା ନାହିଁ କି ସୁଖକୁ ସୁଖ ଭାବି ବା ସୁଖକୁ ସୁଖ ବୋଲିକି ଭାବିକିରି ଉତ୍ସାହିତ ହେଇକି ଉତ୍ସାହିତ ହେଲା ନାହିଁ, ସବୁ ପରିସ୍ଥିତିକୁ ସମାନ ଭାବରେ ଦେଖିଲା ଏବଂ this is a part of life. ମୁଁ ସୁଖ ପାଉଛି, ଏଇଟା ମୋ ଜୀବନରେ ଘଟିବାର ଥିଲା, ଘଟୁଛି। ମୁଁ ଦୁଃଖ ପାଉଛି, ଏଇଟା ବି ମୋ ଜୀବନରେ ଘଟିବାର ଥିଲା, ଘଟୁଛି। ଯାହା ହବାର ଥିଲା ତାହା ହଉଛି, ମୋର କିଛି କରିବାର ନାହିଁ, ମୁଁ କିଛି ଅଟକେଇ ଦେଇପାରିବି ନାହିଁ, ଉଲଟେଇ ଦେଇପାରିବିନି। ଏଣୁ ପ୍ରତ୍ୟେକ ପରିସ୍ଥିତିକୁ ଯଦି ଆଡଜଷ୍ଟ କରିକି ମଣିଷ ଚଳିପାରିଲା, ତାହେଲେ ଜୀବନଟା ଉପଭୋଗ୍ୟ ହେଇ ଉଠେ। ନତୁବା ଅନେକ ଦୁଃଖ ହିଁ ଜୀବନରେ ଆସିବ। ସବୁବେଳେ ଦୁଃଖ ହିଁ ପାଉଛି ବୋଲି ଭାବୁଥିବ, ସେ ସଂଘର୍ଷମୟ ଜୀବନ ବୋଲି ଭାବୁଥିବ, ସେ ସଂଘର୍ଷ ଭିତରେ ଜୀବନଟା କଟିଯିବ, ଶାନ୍ତି କେବେ ହେଲେ ମିଳିବ ନାହିଁ। ଏ ଶାନ୍ତି ମିଳିବାଟା ହିଁ ମୁଖ୍ୟ, ଆଉ ଅଶାନ୍ତିରେ ରହିବାଟା ହିଁ ପାପ, ଅମୋକ୍ଷ। ମୋକ୍ଷ ହେଇପାରେନି। ମଣିଷ ଯେତେବେଳେ ଅନସାଟିସ୍ଫାଇଡ, ଡିସାଟିସ୍ଫାଇଡ ହେଇକି ମରେ, ସେତେବେଳେ ତାର ମୋକ୍ଷ ନାହିଁ, ପୁଣି ତାକୁ ଫେରି ଆସିବାକୁ ପଡେ ନା କାହିଁକି ସେ ପଛକୁ ଅନେଇକି ଚାହିଁଛି, ମୋର ଆହୁରି କିଛି ବାକି ରହିଯାଇଛି, ମୋର କିଛି ପାଇବାର ଥିଲା, କିଛି ସଂଗ୍ରହ କରିବାର ଥିଲା, ସେତିକି କରିପାରିନି। ଆଉ ଥରେ ସେ ଆସିକିରି ଏଠି ଘାଣ୍ଟି ହେବାକୁ ପଡେ ତା ବାକି ଯାହା ଛାଡି ଦେଇଛି ତାରି ପଛରେ। ଯେତେବେଳେ ସବୁ କିଛି ମୋର କିଛି ନୁହଁ, ସବୁ ତାଙ୍କର, ତାଙ୍କ ପାଇଁ ମୁଁ ଜନ୍ମ ହେଇଥିଲି, ତାଙ୍କ ପାଇଁ ମୁଁ ମରିଗଲି, ତାହେଲେ ଆଉ ତାର ଫେରିବାର ନାହିଁ। ସେ ତାର ଅଫେରା ବାଟରେ ଚାଲିଯାଏ, ଆଉ ତାର ପୁନର୍ଜନ୍ମ ନାହିଁ। ଆକୁ କୁହାଯାଏ ମୋକ୍ଷ।
ତେଣୁ ଭକ୍ତି ହଉଛି, ଭକ୍ତିର ଶବ୍ଦଟା ଆଧ୍ୟାତ୍ମିକତା ବା ସ୍ପିରିଚୁଆଲ ଲାଇଫ ସହିତ ଜଡ଼ିତ। ଆଉ ସେ ଭକ୍ତି ହଉଛି ସାଧନାର ମୂଳ ଭିତ୍ତି। ଜଗତରେ ଯେତେ ପ୍ରକାର ଆଧ୍ୟାତ୍ମିକ ସାଧନା ଅଛି ବା ସାଧନାର ପଦ୍ଧତି ଅଛି, ସେସବୁର ମୂଳରେ ଅଛି ଭକ୍ତି। ମନକୁ ବିଷୟ ବାସନା ପ୍ରତି ରହୁଥିବା ଆସକ୍ତି ଠାରୁ ଯେତେ ଦୂରକୁ ନେଇ ସତରେ ସଂଲଗ୍ନ କରୁ, ତାକୁ କୁହାଯାଏ ଭକ୍ତି। ସତରେ ସଂଲଗ୍ନ କଲେ ଯାଇ ମନ ଭିତରେ ଭକ୍ତି ଉତ୍ପନ୍ନ ହୁଏ। ମନକୁ ସତରେ ସଂଲଗ୍ନ କରିବା ପାଇଁ ଆବଶ୍ୟକ ବିଶ୍ୱାସ। ମନଟାକୁ ନେଇକି ସତ୍ ସହିତ ସଂଲଗ୍ନ କରିବା, ଭଗବାନଙ୍କ ସହିତ ସଂଲଗ୍ନ କରିବା, ଯୁକ୍ତ କରିବା ଆସିବ ଯେତେବେଳେ ବିଶ୍ୱାସଟା ଦୃଢ ହୁଏ। ମନକୁ ସତରେ ସଂଲଗ୍ନ କରିବା ପାଇଁ ଆବଶ୍ୟକ ପଡେ ବିଶ୍ୱାସ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ହିଁ ସବୁ କିଛି ସମ୍ଭବ। ଯଦି ବିଶ୍ୱାସ ଆମେ ନ କରୁ, ତାହେଲେ ଭକ୍ତି କରିବାକୁ ଯିବାର ମାନେ ହିଁ କିଛି ନାହିଁ। ଈଶ୍ୱର ବୋଲି ବିଶ୍ୱାସ କରୁନୁ, କିନ୍ତୁ ମନ୍ଦିରକୁ ଯାଉଛୁ, ମୁଣ୍ଡିଆ ମାରୁଛୁ। ଈଶ୍ୱର ବୋଲି ବିଶ୍ୱାସ କରୁନୁ, ଗୁରୁଙ୍କୁ ଧରିଛୁ, ଗୁରୁଙ୍କ ସତ୍ସଙ୍ଗ ଆଟେଣ୍ଡ କରୁଛୁ, ଗୁରୁଙ୍କର ବହି ପଢୁଛୁ, ଗୁରୁଙ୍କର ପ୍ରାର୍ଥନା କରୁଛୁ। ଈଶ୍ୱର ବୋଲି ବିଶ୍ୱାସ ଆମର ନାହିଁ। ଈଶ୍ୱର ବୋଲି କିଛି ଗୋଟେ ଅଛନ୍ତି ଦୁନିଆରେ ବୋଲି ଆମେ ଭାବୁନୁ ଯେ ମୁଁ ସବୁ କିଛି କରୁଛି, ମୋ ପାଇଁ ମୁଁ ଜନ୍ମ ହେଇଛି, ଆଉ ଗୋଟେ କିଏ ଗୋଟେ ଅଛି ମତେ ପରିଚାଳିତ କରୁଛି, ସେଭଳିଆ ଧାରଣା ଯେତେବେଳେ ଅହଙ୍କାର ଯୁକ୍ତ ହେଇଯାଏ ମଣିଷ, ତା ମନ ଭିତରୁ ବାହାରିଯାଏ ଏବଂ ବିଶ୍ୱାସ ହିଁ ହରେଇ ବସେ ତା ପ୍ରତି। ସିଏ କାହାରିକୁ ବିଶ୍ୱାସ କରେନି, ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରେନି। ଏଣୁ ଭକ୍ତି କରିବାକୁ ହେଲେ ସର୍ବପ୍ରଥମେ ଆମକୁ ବିଶ୍ୱାସ କରିବାକୁ ହେବ ଯେ ଈଶ୍ୱର ଅଛନ୍ତି। ଈଶ୍ୱର ଅଛନ୍ତି ଏ ବିଶ୍ୱାସ ସବୁ ମଣିଷ ପାଖରେ ନଥାଏ। କାରଣ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପ୍ରତ୍ୟକ୍ଷ ପ୍ରମାଣ ବିନା ସବୁ କଥାକୁ ବିଶ୍ୱାସ କରନ୍ତି ନାହିଁ। ସେଇଭଳି ମଣିଷମାନେ ପାର୍ଥିବ ଜଗତରେ ବାସ କରନ୍ତି। ସେମାନଙ୍କୁ କୁହାଯାଏ ବସ୍ତୁବାଦୀ। ସେମାନେ ପଦାର୍ଥକୁ ଦେଖନ୍ତି, ଛୁଅନ୍ତି, ଆଘ୍ରାଣ କରନ୍ତି, ଚାଖନ୍ତି, ତାପରେ ଯାଇ ବିଶ୍ୱାସ କରନ୍ତି ଯେ ସେଇଟା ଗୋଟେ ବସ୍ତୁ ବା ପଦାର୍ଥ ଆଉ ତାହା ପ୍ରକୃତରେ ବିଦ୍ୟମାନ ଏବଂ ତାହାର ଅସ୍ତିତ୍ୱ ଅଛି। କିନ୍ତୁ ଈଶ୍ୱର ଗୋଟିଏ ଶବ୍ଦ, ସେଭଳି ଅଛନ୍ତି ଏବଂ ତାଙ୍କର ଅସ୍ତିତ୍ୱ ଅଛି, ଏ କଥାକୁ ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। କାରଣ ସେମାନଙ୍କର ବାହ୍ୟ ବିଶ୍ଳେଷଣ ବୁଦ୍ଧି ପ୍ରଖର ଏବଂ ଆତ୍ମ ବିଶ୍ଳେଷଣ ବୁଦ୍ଧିଟା ସମ୍ପୂର୍ଣ୍ଣ ଶୂନ୍ୟ। ଗୋଟେ ମଣିଷ ବା ପ୍ରାଣୀ ବାହ୍ୟ ଜଗତ ପ୍ରତି ଯେତେ କ୍ରିୟାଶୀଳ, ଅନ୍ତର୍ଜଗତ ପ୍ରତି ସେତେ କ୍ରିୟାଶୀଳ ହୋଇପାରେ ନାହିଁ। କାରଣ ତାର ଅଜ୍ଞାନତା। ସେ ସାମ୍ନାରେ କଣ ଅଛି ଦେଖୁଛି, ପଛରେ ବା ପାର୍ଶ୍ୱରେ ମଧ୍ୟ କଣ ଅଛି ଦେଖୁଛି, ଅନୁଭବ କରୁଛି, ଏଣୁ ସେ ସବୁକୁ ବିଶ୍ୱାସ କରୁଛି, କିନ୍ତୁ ନିଜକୁ ଦେଖିପାରୁନାହିଁ। ନିଜେ କିଏ, କୋଉଠୁ ଆସିଛି ଆଉ କିଏ ତାକୁ ସୃଷ୍ଟି କରିଛି, ତା ଭିତରେ ଜଗତର ସମସ୍ତଟାକୁ ଖଞ୍ଜି ଦେଇ ଅନ୍ୟକୁ ବିଶ୍ଳେଷଣ କରିବାର କ୍ଷମତା ଯିଏ ପ୍ରଦାନ କରିଛି, ଏକଥା ଟିକିଏ ହେଲେ ଭାବେ ନାହିଁ। କେବଳ ମୁଁଟାକୁ ଧରି ଫୁଟାଣି ମାରେ। ସେଇ ମୁଁଟା ଯେ କେଉଁ ଏକ ଉଚ୍ଚରୁ ଆସିଛି ଏବଂ ତହିଁର ସୃଷ୍ଟିକର୍ତ୍ତା ମଧ୍ୟ ଆଉ ଜଣେ କିଏ, ଏଇ ଜ୍ଞାନ ଯେତେବେଳେ ପର୍ଯ୍ୟନ୍ତ ମଣିଷର ମନକୁ ସ୍ପର୍ଶ କରିନି, ସେ ଈଶ୍ୱର ବିଶ୍ୱାସୀ ହେଇପାରେ ନାହିଁ। ସେଇ ମୁଁର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ଆମେ ପୁରାଣରେ ପଢୁଛୁ, ସୃଷ୍ଟିର ପ୍ରାରମ୍ଭରେ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି ହେଲା। ବ୍ରହ୍ମା ସେଇ କମଳ ଉପରେ ଉପବେଶନ କରି ଦେଖୁଛନ୍ତି ଚାରିଆଡେ ଶୂନ୍ୟ, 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 ମହାଶୂନ୍ୟ। ଭାବୁଛନ୍ତି ମୁଁ କୋଉଠୁ ଆସିଲି? ଭାବି ଭାବି ସେ ସେଇ ପଦ୍ମ ଫୁଲର ନାଡ଼ ଭିତରେ ପଶି ଡେମ୍ଫ ଦେଇ ଭିତରକୁ ପଶିଛନ୍ତି, ପ୍ରବେଶ କରିଛନ୍ତି ଏବଂ ଭିତରେ ପଶି ବି ସେ ଅନୁଭବ କରୁଛନ୍ତି ତାହା ମଧ୍ୟ ଅନନ୍ତ ଅସୀମ, କିଛି ପାଉନାହାନ୍ତି। ପୁଣି ବାହାରକୁ ଆସୁଛନ୍ତି ଏବଂ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି ଭିତରେ ଯାହା ବାହାରେ ତା। ଏହିପରି ଅନେକ ଥର ଉପର ତଳ ତଳ ଉପର ହେବା ପରେ ଶୂନ୍ୟବାଣୀ ହେଲା, ମୁଁ ଈଶ୍ୱର, ମୁଁ ଅନନ୍ତ, ମୁଁ ଅସୀମ, ମୋର ଆଦି ନାହିଁ, ମୋର ଅନ୍ତ ନାହିଁ, ମୁଁ ତୁମକୁ ସୃଷ୍ଟି କରିଛି, ମୋର ସସୀମ ରୂପରେ ତୁମ ଭିତରେ ଏବଂ ତୁମ ବାହାରେ ମୁଁ ହିଁ ବିଦ୍ୟମାନ। ତାପରେ ବ୍ରହ୍ମା ପ୍ରଶ୍ନ କରୁଛନ୍ତି, ତାହେଲେ ମୁଁ କିଏ, ମତେ ଆପଣ କାହିଁକି ସୃଷ୍ଟି କଲେ? ଏହାର ଉତ୍ତରରେ ଈଶ୍ୱର କହିଲେ, ତୁମେ ଆଦି ପୁରୁଷ ପ୍ରଜାପିତା, ମୋର ବ୍ରହ୍ମରୁ ଉତ୍ପନ୍ନ ହୋଇଥିବାରୁ ତୁମ ନାମ ବ୍ରହ୍ମା। ତୁମକୁ ନିର୍ଦ୍ଦେଶ ଏହା ଯେ ତୁମେ ତୁମକୁ ଜାଣି ତୁମ ଭଳି ଅନେକ ସୃଷ୍ଟି କରିବାକୁ ହେବ, ଏଣୁ ତୁମେ ସୃଷ୍ଟି ସର୍ଜନା କରିବା ପାଇଁ ଅଗ୍ରସର ହୁଅ। ଏତତ୍ପର ବ୍ରହ୍ମା ନିଜକୁ ଜାଣିପାରିଲେ ଏବଂ ଈଶ୍ୱରଙ୍କ ନିର୍ଦ୍ଦେଶ ମାନି ସମଗ୍ର ବିଶ୍ୱ ଏବଂ ବ୍ରହ୍ମାଣ୍ଡ ସୃଷ୍ଟି ସର୍ଜନା କଲେ। ସେମିତି ପ୍ରତ୍ୟେକ ମଣିଷ ନିଜକୁ ନିଜେ ଚିନ୍ତନ ଏବଂ ବିଶ୍ଳେଷଣ କରି ଅନୁଭବ କରିବାକୁ ହେବ।
ନିଜକୁ ନିଜେ ବିଶ୍ଳେଷଣ କଲେ ଅନୁଭବ କରିବ ଯେ କେଉଁ ଏକ ଅଜଣା ଉତ୍ସରୁ ତାର ସୃଷ୍ଟି ଏବଂ ସେଇ ଅଜଣା ସତ୍ତା ପ୍ରତି ତାର କୃତଜ୍ଞତା ରହିଛି। ତାପରେ ଆସେ ବିଶ୍ୱାସ। ବିଶ୍ୱାସରୁ ସୃଷ୍ଟି ହୁଏ ଭାବ ବା ଭଲ ପାଇବା ଏବଂ ସେଥିପ୍ରତି ଆକର୍ଷଣ, ଆଉ ସେ ଆକର୍ଷଣରୁ ଆସେ ତାହାଙ୍କୁ ସ୍ମରଣ କରିବା, ମନନ କରିବା ଏବଂ ଭଜନ କରିବା। ଭକ୍ତି ଶବ୍ଦକୁ ବ୍ୟାକରଣ ପଦ୍ଧତିରେ ଯଦି ବିଶ୍ଳେଷଣ କରାଯାଏ, ଜଣାପଡ଼େ ଯେ ଏହା ଭଜ୍ ଧାତୁରୁ ଉତ୍ପନ୍ନ ଏକ ପ୍ରତିଶବ୍ଦ। ତେଣୁ ଆମେ ବୁଝିବା ଯେ ଭକ୍ତି କରିବା ମାନେ ଭଜନ କରିବା। ଭଜନ ଆମେ କାହାକୁ କରିବା? ଯାହାକୁ ଆମେ ଅନ୍ତରରୁ ଭଲ ପାଉ ତାହାଙ୍କୁ ଭଜନ କରିବା। କାହାକୁ ଅନ୍ତରରୁ ଭଲ ପାଉ? ଯିଏ ଆମକୁ ଅନ୍ତରରୁ ଭଲ ପାଏ ତାକୁ ଆମେ ଅନ୍ତରରୁ ଭଲ ପାଉ। ଏଠି ପ୍ରଶ୍ନ ଉଠିପାରେ, ଅନେକେ ଆମକୁ ଭଲ ପାଆନ୍ତି, ତାହେଲେ କଣ ସେ ଅନେକଙ୍କୁ ଭଜନ କରିବା ଉତ୍ତର କରିବା କି? ଉତ୍ତର ଆସିବ ହଁ। କାରଣଟା ଆମ ଅନୁଭୂତି ଭିତରେ ହିଁ ଅଛି। ଯିଏ ଆମକୁ ଭଲ ପାଉଛି ଆମେ ତାକୁ ଭଲ ପାଇବା, ଏ ଅନୁଭୂତି ଆମର ସମସ୍ତଙ୍କର ଅଛି। ଆମେ ଯାହାକୁ ଭଲ ପାଉ ଏବଂ ଯିଏ ଆମକୁ ଭଲ ପାଏ, ପରସ୍ପର ପରସ୍ପରକୁ ସର୍ବଦା ମନେ ପକାନ୍ତି ଏବଂ ପରସ୍ପର ମିଳନ ପାଇଁ ବ୍ୟାକୁଳ ହେଇଥାନ୍ତି। ଜଣେ ଜଣକୁ ଯଦି ଭଲ ପାଉଛି, ତାକୁ ଘଡ଼ିଏ ନ ଦେଖିଲେ, ଘଡ଼ିଏ ନ ଚାହିଁଲେ, ଘଡ଼ିଏ ତା ସାଙ୍ଗରେ କଥାବାର୍ତ୍ତା ନହେଲେ ସେ ରହିପାରେ ନା। ଏଣୁ ଭଲ ପାଇବା ଦେଇ ତାକୁ ଭଜନ ସେ କରେ। ସବୁବେଳେ ମନେ ପକେଇବା, ସବୁବେଳେ ମନନ କରିବା, ସବୁବେଳେ ସ୍ମରଣ କରିବା ହଉଛି ଭଲ ପାଇବା ଏବଂ ସେଇ ଭଲ ପାଇବାଟା ହିଁ ଭଜନ। ତାରି କଥା ହିଁ କହିବା, ତା ପାଖକୁ ପଳେଇ ଯିବା ପାଇଁ ଆକର୍ଷିତ ହେବା, ତା ସହିତ ମିଶିବା ପାଇଁ ଆକର୍ଷିତ ହେବା, ସେ ଯାହା କହିଛି ତା ସେଇ କଥାଟାକୁ ପାଳନ କରିବା ପାଇଁ ଆକର୍ଷିତ ହେବା। ଏସବୁ ଯେତେବେଳେ ଆସିଯାଏ, ଏଇ ଯୋଉ ଭଲ ପାଇବା ଭିତର ଦେଇ ଯାହାକୁ ସବୁବେଳେ ଅହରହ ଭାବରେ ମଣିଷ ଭାବେ ଏବଂ ତା ଅନୁସାରେ ଚାଲେ, ସେଇଟାକୁ କୁହାଯାଏ ଭଜନ। ଏଇ ଭଲ ପାଇବାର ସର୍ବାଗ୍ରେ ଅଛନ୍ତି ଈଶ୍ୱର ବା ଭଗବାନ। ଆମେ ଯଦି ଭଲ ପାଉଛୁ ବୋଲି କହୁଛୁ, କାହାକୁ ଗୋଟେ ଭଲ ପାଉଛୁ, କିଏ ଜଣେ ମତେ ଭଲ ପାଉଛି, ଏ ଭଲ ପାଇବା ଏ ଜଗତ ଭିତରେ, ଏପରି ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠୁ ଅଧିକ ଭଲ ପାଆନ୍ତି ମଣିଷକୁ ବା ଜୀବକୁ ବା ପ୍ରାଣୀକୁ ବା ଏ ସମସ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡଟାକୁ ସମସ୍ତଙ୍କୁ ଭଲ ପାଆନ୍ତି ଈଶ୍ୱର, ଯେହେତୁ ସେ ମଙ୍ଗଳମୟ। ତେଣୁ ଆମର କୃତଜ୍ଞତା ହେବା ଆବଶ୍ୟକ ଯେ ଈଶ୍ୱର ଯେହେତୁ ଆମ ସମସ୍ତଙ୍କୁ ଭଲ ପାଉଛନ୍ତି, ଆମ କଥା ସବୁବେଳେ ଚିନ୍ତା କରୁଛନ୍ତି, ଆମେ କୁଆଡେ ଯାଉଛୁ, କଣ କରୁଛୁ, କୋଉଠି ରହୁଛୁ, କଣ ଖାଉଛୁ, ଯଦି ଈଶ୍ୱର ସବୁବେଳେ ନଜରରେ ରଖୁଛନ୍ତି ଆଉ ଆମକୁ ପରିପୂରଣ କରିବା ପାଇଁ ହିଁ ଚେଷ୍ଟା କରନ୍ତି, ସେ ସବୁ ସର୍ବଦା ମଙ୍ଗଳମୟ, ଆମର ହିତାକାଂକ୍ଷୀ, ତାହେଲେ ପ୍ରଥମେ ଆମେ ଈଶ୍ୱରଙ୍କୁ ହିଁ ଭଲ ପାଇବାକୁ ପଡିବ, ତାଙ୍କୁ ହିଁ ଭଜନ କରିବାକୁ ପଡିବ। ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି, ଆଉ ଯେତେ ଭଲ ପାଇବା ତାଙ୍କର ତାର ପଛକୁ ଈଶ୍ୱର ହଉଛନ୍ତି ମଙ୍ଗଳମୟ। ତେଣୁ ଆମକୁ ଭଲ ପାଇବାରେ ସର୍ବାଗ୍ରେ ଯେହେତୁ ଈଶ୍ୱର ଅଛନ୍ତି, ତାଙ୍କୁ ହିଁ ଭକ୍ତି କରିବା ଏବଂ ଭଜନ କରିବା। ଈଶ୍ୱରଙ୍କୁ ଭକ୍ତି କରିବା ବା ଭଜନ କରିବା ସିଦ୍ଧ ହେଇଗଲେ ସମସ୍ତଟାକୁ ଭଲ ପାଇବାଟା ଆପେ ଆପେ ଆସିଯାଏ। ତେଣୁ ଆସନ୍ତୁ ଜାଣିବା ଏ ଈଶ୍ୱରଙ୍କୁ କିପରି ଭକ୍ତି କରିବା। ଭକ୍ତି କରିବାର ମଧ୍ୟ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ଶ୍ରୀମଦ୍ ଭାଗବତମରେ ଈଶ୍ୱରଙ୍କୁ ଭକ୍ତି କରିବା ପାଇଁ 9 ଗୋଟି ମାର୍ଗ ପ୍ରଦର୍ଶିତ ହୋଇଛି। ସେଗୁଡ଼ିକ ହେଲା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ। ଏହାକୁ କୁହାଯାଏ ନବଧା ଭକ୍ତି। ଏ 9ଟି ପ୍ରକାର, 9ଟି ରାସ୍ତା, 9ଟି ମାର୍ଗ ଦେଇ ଭଗବାନଙ୍କୁ ଭକ୍ତି କରାଯାଇପାରେ। ତା ଭିତରେ ପ୍ରଥମ ମାର୍ଗ ହଉଛି ଶ୍ରବଣ, ଭଗବାନଙ୍କ ବିଷୟକ ବର୍ଣ୍ଣନ ଗୁଡ଼ିକୁ ଶୁଣିବା। ଦ୍ୱିତୀୟ ହଉଛି କୀର୍ତ୍ତନ, ଭଗବାନଙ୍କ ନାମକୁ ଗାଇ ବୁଲିବା ବା ତାଙ୍କର ପ୍ରଶଂସା ଗାନ କରି ମଜ୍ଜି ରହିବା। ସ୍ମରଣ ହଉଛି ସର୍ବଦା ତାଙ୍କୁ ହିଁ ଚିନ୍ତନ କରିବା। ପଦସେବନର ଅର୍ଥ ହେଲା ତାଙ୍କର ସେଇ ଶ୍ରୀପାଦ ପଦ୍ମରେ ଲୋଟି ପଡ଼ିବା। ଅର୍ଚ୍ଚନରେ ରହୁଛି ତାଙ୍କୁ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ ପୂର୍ବକ ପୂଜା କରିବା, ତାଙ୍କୁ ରାଜାଧିରାଜ ରୂପରେ ଦେଖିବା ପାଇଁ ପ୍ରଚେଷ୍ଟା କରିବା। ପ୍ରତିଦିନ ଆମେ ଯେମିତି ଗାଧଉଛୁ, ଭଲ ଡ୍ରେସଟେ ପିନ୍ଧୁଛୁ, ବ୍ଲେଜରଟେ ପିନ୍ଧୁଛୁ, ଟାଇଟେ ପିନ୍ଧୁଛୁ, ଭଲ ବୁଟଟେ ପିନ୍ଧିକି ଅଫିସକୁ ଯାଉଛୁ, ସେମିତି ଘରେ ଯଦି ଠାକୁରଙ୍କୁ ରଖିଛୁ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ସ୍ନାନ କରାଇବା, କର୍ପୂର ଚନ୍ଦନ ଦେଇ ଲେପନ ଦେଇ ସୁଗନ୍ଧିତ କରାଇବା, ତାଙ୍କୁ ଭଲ ଲୁଗାପଟା ପିନ୍ଧେଇବା, ତାଙ୍କୁ ଭଲ ଆସନରେ ବସେଇବା, ଏ ସବୁ ଗୁଡାକ ମନୋଭାବ ଯେତେବେଳେ ମନ ଭିତରେ ଭକ୍ତି ଆସେ ଗୋଟିଏ ଲୋକର, ସେ ପୂଜା କଲା ବେଳେ ମଧ୍ୟ ଏଗୁଡାକୁ ସେ ଅବଲମ୍ବନ କରେ। ମନରେ ଭକ୍ତି ନଥାଇ ଯୋଉଠି ପୂଜା, ସେଠି କେମିତି ନା କଣ ସେ ଠାକୁର ଘର ଅବ୍ୟବସ୍ଥିତ ଅବସ୍ଥାରେ ପଡିଥିବ, ଠାକୁର ଗୋଟେ ଆଡେ ମୁହଁ କରିକି ପଡିଥିବେ, ଆଙ୍କେ ପିନ୍ଧିଲା ବେଳକୁ ଭଲ ଲୁଗାପଟା ପିନ୍ଧିଥିବେ, ଠାକୁରଙ୍କୁ ପିନ୍ଧିଲା ବେଳକୁ ଲୁଗାପଟା ନଥିବ। ଏଇଭଳି ଭାବରେ ଅର୍ଚ୍ଚନ ଭିତରେ ରହୁଛି ଆମର ଏ ପଞ୍ଚ ଉପଚାର ପୂଜା କଥା ମୁଁ କହିଲି, ଷୋଡ଼ଶ ଉପଚାର ପୂଜା, ଦଶ ଉପଚାର ପୂଜା, ବିଭିନ୍ନ ପ୍ରକାରର ପୂଜା ସବୁ ରହିଛି, ଯୋଉଠିକି ଭଗବାନଙ୍କୁ ସୁନ୍ଦର ରୂପରେ ଏବଂ ସମ୍ମାନାସ୍ପଦ ଭାବରେ ରାଜାଧିରାଜ ଭାବରେ ଅବସ୍ଥିତ କରି ତାଙ୍କୁ ସମ୍ମାନ ପ୍ରଦାନ କରାଯାଏ। ବନ୍ଦନରେ ରହିଲା ତାଙ୍କୁ ହିଁ ସର୍ବସ୍ୱ ଭାବି ସମସ୍ତଟାକୁ ସମର୍ପଣ କରିବା। ଦାସ୍ୟ ଭାବ ହେଲା ନିଜକୁ ତାଙ୍କର ଦାସାନୁଦାସ ଭାବରେ ମନେ କରିବା। ସଖ୍ୟ ଭାବ ହଉଛି ତାଙ୍କୁ ସଖା ବା ବନ୍ଧୁ ଭାବରେ ପାଇବା। ଏବଂ ଆତ୍ମନିବେଦନ ହଉଛି ମୁଁ କେହି ନୁହେଁ, ମୁଁ ଆପଣଙ୍କର କହିକି ତାଙ୍କ ନିକଟରେ ସମର୍ପିତ ହେଇଯିବା, ସମ୍ପୂର୍ଣ୍ଣ ଆତ୍ମ ସରେଣ୍ଡର, କମ୍ପ୍ଲିଟ ସରେଣ୍ଡର। ଏ ହେଲା ଠିକା ଠିକା ଭାବରେ 9ଟି ପଏଣ୍ଟ, ତାର 9ଟି ମାର୍ଗ, ତାର ଧାଡ଼ିଏ ଧାଡ଼ିଏ ଅର୍ଥ ମୁଁ କହିଦେଇଗଲି। ୟାକୁ ଏ 9ଟି ଯାକ ମାର୍ଗକୁ ଯଦି ବିଶ୍ଳେଷଣ କରିବାକୁ ଯିବା, ଅନେକ ପ୍ରକାର ଉଦାହରଣ ସହିତ ଏହାର ବିଶ୍ଳେଷଣ ରହିଛି। ପ୍ରଥମେ ଭକ୍ତିର ସର୍ବପ୍ରଥମ ଏବଂ ସବୁଠୁ ସରଳ ମାର୍ଗ ହେଉଛି ଶ୍ରବଣ। ଇଂରାଜୀରେ କହିବାକୁ ଗଲେ ହିୟରିଂ ଆବାଉଟ ଗଡ୍। ଆମର ସତ୍ସଙ୍ଗ ହେଉଛି ତାର ଏକ ଉତ୍କୃଷ୍ଟ ଉଦାହରଣ। ଯଦି ଆମେ କିଛି କରିପାରୁନୁ ଭକ୍ତି କରିବା ପାଇଁ, ସତ୍ସଙ୍ଗରେ ବସୁଛୁ, ଭଜନ କରିବାର ଆସୁନି, କୀର୍ତ୍ତନ କରିବାର ଆସୁନି, ଯାଜନ କରିବାର ଆସୁନି, ବହି ପଢିବାର ଆସୁନି, ତଥାପି ଆମେ ଶୁଣୁଛୁ, ସେ ମଧ୍ୟ ଭକ୍ତି। ଆଉ ଗୋଟିଏ ଗୋଟିଏ ଲୋକଙ୍କୁ ମୁଁ ଦେଖେ, ସେମାନେ କିଛି କେବେ ପାର୍ଟିସିପେଟ କରନ୍ତିନି, ଯାହା କରେ ବୋଲି ମତେ ମନା କରନ୍ତି, ମୋ ଦେଇ ହବନି ଦାଦା, କିନ୍ତୁ ରେଗୁଲାର ସତ୍ସଙ୍ଗ ଆସନ୍ତି। କଣ ପାଇଁ ଆସନ୍ତି? ସେଇଟା ଗୋଟେ ଆକର୍ଷଣ। ସତ୍ସଙ୍ଗ ନ ଆସିଲେ ତାଙ୍କୁ ଭଲ ଲାଗେନି, ଆଉ ଶୁଣିବା ପାଇଁ ଆସନ୍ତି, ଦେଖିବା ପାଇଁ ଆସନ୍ତି, ଉପଭୋଗ କରିବା ପାଇଁ ଆସନ୍ତି। ଇଏ ହଉଛି ଶ୍ରବଣ ମାର୍ଗର ଭକ୍ତି। ଶ୍ରବଣ କରିକିରି ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିହୁଏ। ଯୋଉଠିକି ଗଲେ ଯାହା ଭଗବାନଙ୍କ ବିଷୟରେ ଶୁଣିଲେ ଯଦି ଆନନ୍ଦ ଲାଗୁଛି, ସେ ହଉଛି ଏକ ପ୍ରକାର ଭକ୍ତି ଏବଂ ଶୁଦ୍ଧ ଭକ୍ତି ମଧ୍ୟ। ମୋର ଜେଜେମା ଯେତେବେଳେ ଗାଁରେ ରାମାୟଣ ପଢା ହଉଥାଏ, ମୋ ଜେଜେମା ଯାଇକିରି ବସିବ, ବସିକିରି ପୁରାଣ ଶୁଣିବା ପାଇଁ ଜବରଦସ୍ତି ଯିବ, କିନ୍ତୁ ଯାଇକି ସେଠି ଶୋଇ ପଡିଥିବ। କିଏ ଜଣେ ଉଠେଇଲେ, ପୁରାଣ ସରିଲା ପରେ ଉଠେଇଲେ ଘରକୁ ଆସିବ। କିଛି ସେ ଶୁଣିନି, କିଛି ସେ ବୁଝେନି ମଧ୍ୟ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ। ତାକୁ ଯେତେବେଳେ ଥରେ ମୁଁ ପଚାରିଛି, ମା ତୁ ଯାଇଥିଲୁ ପୁରାଣ ଶୁଣିବାକୁ, ଶୁଣିକିରି କଣ ଆଜି ଶୁଣିଲା, ପୁରାଣରେ କଣ ଚରିତ୍ର ଥିଲା, କଣ ଅଧ୍ୟାୟ ଥିଲା, ମତେ ଟିକେ କହିଲୁ। ଏ କି ସତ୍ୟ ମୁଁ ଶୁଣିନି, ମୁଁ ତ ଶୋଇ ପଡିଥିଲି। କହିଲା କଣ ପାଇଁ ଯାଇଥିଲୁ? ନା କାନରେ ପଡିଲେ ମୋକ୍ଷ ହବ ବୋଲି ମୁଁ ଜାଣେ, ଏତିକି ମାତ୍ର ଜାଣିଛି ବୋଲି ମୁଁ ଯାଉଥିଲି ପୁରାଣ ଶୁଣିବା ପାଇଁ, ଆଉ ସେଠି ଯାଇକି ମୁଁ ଶୋଇପଡେ, ମୋ କାନରେ ପୁରାଣଟା ପଡୁଥାଏ, ଏହା ପଢିବା ଦ୍ଵାରା ମୋର ମୋକ୍ଷ ହବ। ସେ ଗୋଟେ ଇଏ ଗୋଟେ ପ୍ରକାର ଅମାୟିକ ବ୍ୟକ୍ତିତ୍ୱ। ମଣିଷ ଜାଣେ ନା କଣ ହବାର ଅଛି, ଆଉ ସେ ଦୁନିଆ ଭିତରେ ଜଟିଳତା ତାର କଣ ଅଛି, ଆଉ କିଏ ତା ପାଇଁ କଣ ଭାବୁଛି, ଅନ୍ୟ ପ୍ରତି ତାର କଣ ଆକ୍ରୋଶ ଅଛି, ସେମିତି କିଛି ନାହିଁ। ସେ ଖାଲି ବୁଝୁଛି ଭଗବାନ ବୋଲି କିଛି ଗୋଟେ ଅଛନ୍ତି, ଆଉ ପୁରାଣରେ ତାଙ୍କ କଥା ଲେଖା ହେଇଛି, ଆଉ ସେ କଥା ଶୁଣିଦେଲେ ମୁଁ ମୋକ୍ଷ ହେଇଯିବି। ଏଇଭଳି ଭାବ ନେଇକିରି ମଧ୍ୟ ଯଦି ମଣିଷ ଚାଲେ, ତା ଭିତରେ ମଧ୍ୟ ଭକ୍ତି ସନ୍ନିହିତ ଅଛି। ଏଇ ଶ୍ରବଣ ବିଷୟରେ କହିବାକୁ ଯାଇକିରି ଆମେ ଗୋଟେ ଉଦାହରଣ ନେଇପାରିବା। ମହାଭାରତ ଯୁଗର ରାଜା ମହାରାଜ ପରୀକ୍ଷିତଙ୍କର କଥା। ମହାରାଜ ପରୀକ୍ଷିତ ହଉଛନ୍ତି ବୀର ଅଭିମନ୍ୟୁଙ୍କର ସୁପୁତ୍ର ଏବଂ ପାଣ୍ଡବଙ୍କର ବଂଶରକ୍ଷକ। ସମସ୍ତେ ଯେତେବେଳେ ଚାଲି ଯାଇଛନ୍ତି, ସମସ୍ତଙ୍କୁ ନିହତ କରିଦିଆହେଇଛି, ଆଉ କେବଳ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ଥାନ୍ତି। ଅଭିମନ୍ୟୁଙ୍କୁ ମଧ୍ୟ ନିହତ କରିଦିଆଗଲା। ଅଭିମନ୍ୟୁଙ୍କର ଔରସରୁ ଉତ୍ତରାବାଳୀଙ୍କର ଗର୍ଭରେ ସନ୍ତାନଟିଏ ଥାଏ, ତାକୁ ମଧ୍ୟ ଅଶ୍ୱତ୍ଥାମା ଶେଷରେ ମାରିଦେବା ପାଇଁ ବହୁତ ଚେଷ୍ଟା କରିଛି, ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା, ଯାହାକୁ ଭଗବାନ କୃଷ୍ଣ ତାକୁ ରକ୍ଷା କରିଦେଇଥିଲେ। ସେଇ ଗର୍ଭରୁ ଜନ୍ମ ହେଇଥିଲେ ପରୀକ୍ଷିତ, ଯିଏକି ଦ୍ୱାପର ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ଗଡେଇ ଆଣିଥିଲେ ପାଣ୍ଡବ ବଂଶଟାକୁ, ମହାଭାରତ ଯୁଗଟାକୁ, ଦ୍ୱାପର ଯୁଗଟାକୁ। ସେଇ ରାଜା ପରୀକ୍ଷିତ ଦିନେ ପାରିଧିରେ ଯାଇ ଅରଣ୍ୟରେ ଭ୍ରମଣ କରୁଛନ୍ତି। ଗୋଟେ ମୃଗ ପଛରେ ଗୋଡେଇ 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 ହାଲିଆ ହେଇଯାଇଛନ୍ତି, ମୃଗକୁ ଶିକାର କରିପାରି ନାହାନ୍ତି। ହାଲିଆ ହେଇକରି ଦେଖିଛନ୍ତି ଗୋଟେ କୁଡିଆଟେ, ଗୋଟେ ଆଶ୍ରମଟେ ଅଛି। ସେ ଆଶ୍ରମ ଭିତରକୁ ଯାଇଛନ୍ତି ଏବଂ ଦେଖୁଛନ୍ତି ଜଣେ ଋଷି ସେଠି ତପସ୍ୟାରେ ମଗ୍ନ, ସମାଧିସ୍ଥ ଅବସ୍ଥାରେ ଅଛନ୍ତି। କିଏ ଆସିଲା କିଏ ଗଲା ତାଙ୍କର ଜ୍ଞାନ ନାହିଁ, ସେ କେବଳ ଧ୍ୟାନରେ ହିଁ ରହିଛନ୍ତି। ଇଏ ଯାଇକି ପାଣି ଟିପେ ମାଗୁଛନ୍ତି, ମତେ ଟିକେ ପାଣି ଦିଅନ୍ତୁ, ମୁଁ ପିଇବି, ଶୋଷ ହଉଛି। ଋଷି ଯେହେତୁ ଧ୍ୟାନସ୍ଥ ସମାଧିସ୍ଥ, ସେ ହଉଛନ୍ତି ଶମୀକ ମୁନି। ଧ୍ୟାନସ୍ଥ ଅବସ୍ଥାରେ ଋଷି ଜାଣିପାରି ନାହାନ୍ତି। ତାପରେ ପାଣି ଟିକେ ମାଗିଲକୁ ଦେଲାନି କହିକି ଏ ମହାରାଜ କଣ କରିଛନ୍ତି, ପାଖରେ ଗୋଟେ ମଲା ସାପଟେ ପଡିଥିଲା, ତାକୁ ଧନୁ ତୀରରେ ଟେକିକିରି ସେ ଋଷିଙ୍କର କାନ୍ଧରେ ପକେଇ ଦେଇକିରି ଗଳାରେ ପକେଇ ଦେଇକି ଘରକୁ ପଳେଇ ଆସିଛନ୍ତି। ମହାରାଜ ଚାଲିଯିବା ପରେ ଶମୀକ ମୁନିଙ୍କର ପୁଅ ଶୃଙ୍ଗୀ ମୁନି ଆଶ୍ରମକୁ ଆସିଛନ୍ତି। ଦେଖୁଛନ୍ତି ତାଙ୍କ ପିତା ଧ୍ୟାନସ୍ଥ, ଆଉ ଜଣେ କିଏ ଗୋଟେ ମଲା ସାପଟେ ତାଙ୍କ ପିତାଙ୍କ ଗଳାରେ ଲମ୍ବେଇ ଦେଇକି ପଳେଇ ଯାଇଛି। କିଏ ସେ ଦୁର୍ବୃତ୍ତ? ତାଙ୍କର ଭିତରେ କ୍ରୋଧଜାତ ହେଲା ଏବଂ କମଣ୍ଡଳୁ ଜଳ ଧରି ଶପଥ କରିନେଲେ। ଶପଥ କରିକି ଅଭିଶାପ ଦେଇଦେଲେ ଯେ ଯୋଉ ଦୁର୍ବୃତ୍ତ ଏଇଭଳି ଅପକର୍ମ କଲା, ମୋ ବାପାଙ୍କ ପ୍ରତି ଅସମ୍ମାନ କଲା, ତାକୁ 7 ଦିନ ଭିତରେ ସର୍ପଦଂଶନ ହବ ଏବଂ ସେ ମୃତ୍ୟୁବରଣ କରିବ। ସେ ଯେ ମହାରାଜା ପରୀକ୍ଷିତ, ଏକଥା ଶୃଙ୍ଗୀ ଜାଣନ୍ତିନି କି ଶମୀକ ଜାଣନ୍ତିନି। ଏ ଅଭିଶାପ ଛଳରେ ଯେତେବେଳେ ଶୃଙ୍ଗୀ ଏହା କହିଛନ୍ତି, ସେତିକି ବେଳେ ଶମୀକ ମୁନିଙ୍କର ଧ୍ୟାନଭଗ୍ନ ହେଇଛି ଏବଂ ଦେଖୁଛନ୍ତି ପୁଅ ବିରକ୍ତ ହେଇକି ଜଣେ କାହା ଉପରେ ସେ ଅଭିଶାପ ଦେଇ ସାରିଲାଣି। ତାପରେ ଦେଖୁଛନ୍ତି ତାଙ୍କ ଗଳାରେ ସାପଟିଏ ଲମ୍ବିଛି, ଆଉ ତାଙ୍କ ପୁଅ କହୁଛନ୍ତି, ବାପା, କିଏ ଜଣେ ତମ କାନ୍ଧରେ ମଲା ସାପଟେ ଲମ୍ବେଇ ଦେଇକି ପଳେଇଛି, ଆସିବାରୁ ମତେ ଦେଖିବାରୁ ବିରକ୍ତ ଲାଗିଲା, ମୁଁ ତାକୁ ଅଭିଶାପ ଦେଇଦେଲି। ଶମୀକ ମୁନି ଯୋଗ ବଳରେ ଜାଣିପାରିଛନ୍ତି, ତ୍ରିକାଳଦର୍ଶୀ ଋଷି ସେମାନେ, ଯେ ଗଳାରେ ଯିଏ ସାପ ଲମ୍ବେଇ ଦେଇଛନ୍ତି ସେ ହଉଛନ୍ତି ସେ ରାଜ୍ୟର ରାଜା ମହାରାଜ ପରୀକ୍ଷିତ। ତାପରେ ମନ ଖରାପ ହେଇଛି ଶମୀକ ମୁନିଙ୍କର ଯେ ଏ ଦେଶ, ଏ ରାଜ୍ୟ ଅରାଜକ ହେଇଯିବ, ମହାରାଜଙ୍କୁ ତ ଅଭିଶାପ ଦେଇଦେଲୁ, ଅଭିଶାପ ତ ଋଷି ବାକ୍ୟ ତ ଅକାଟ୍ୟ, ତାକୁ ତ ଫେରେଇ ଆଣି ହବନି, ମହାରାଜଙ୍କୁ ବଞ୍ଚେଇ କେମିତି ହବ? କିନ୍ତୁ ବଞ୍ଚେଇ ବି ହବ ନାହିଁ। ଋଷି ବାକ୍ୟରେ ଅଭିଶାପ ଯେତେବେଳେ ହେଇଛି, ସେ ନିଶ୍ଚିତ ଭାବରେ ସର୍ପଦଂଶନରେ ମୃତ୍ୟୁ ହିଁ ବରଣ କରିବେ। ତା ଭିତରେ ମହାରାଜଙ୍କ ପାଖକୁ ଖବର ଗଲା ଯେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ତାପରେ ମହାରାଜ ପରୀକ୍ଷିତଙ୍କ ଭିତରେ ମୃତ୍ୟୁର କରାଳ ଛାୟା ଦେଖାଦେଇଛି, ମୃତ୍ୟୁ ଭୟ ସୃଷ୍ଟି ହେଇଯାଇଛି ମନ ଭିତରେ। ମୃତ୍ୟୁ ଭୟରୁ ଉଦ୍ଧାର ପାଇବା ପାଇଁ ଯେତେବେଳେ ପନ୍ଥା ଖୋଜିଛନ୍ତି, ତାଙ୍କୁ ଉପଦେଶ ମିଳିଛି ଯେ ଶୁକମୁନିଙ୍କୁ ଆପଣ ଗୁରୁ ଭାବରେ ଗ୍ରହଣ କରନ୍ତୁ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କଠାରୁ, ଶୁକମୁନିଙ୍କ ଠାରୁ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣନ୍ତୁ, ଯଦ୍ୱାରା କି ଆପଣଙ୍କ ଭିତରୁ ମୃତ୍ୟୁ ଭୟ ଦୂର ହବ। ତାପରେ ଶୁକମୁନିଙ୍କ ପାଖକୁ ଯାଇ ମହାରାଜ ପରୀକ୍ଷିତ ଭାଗବତମ ଶ୍ରବଣ କରିଛନ୍ତି। ଶୁଣି ଶୁଣି 7 ଦିନ ବିତି ଯାଇଛି। ୟା ଭିତରେ, ଏ ଶୁଣିବା ଭିତରେ ଦେଇ ସେ ଭଗବାନଙ୍କର ରୂପ, ଗୁଣ, ଲାବଣ୍ୟ, ଲୀଳା ଇତ୍ୟାଦି ବିଷୟରେ ଚିନ୍ତନ କରିଛନ୍ତି ଦିନ ରାତି 24 ଘଣ୍ଟା ବସିକିରି। ତା ଭିତରେ ମୁଁ ଯେ ମରିଯିବି, 7 ଦିନ ଭିତରେ ମରିଯିବି, ଏ ଭାବନା ତାଙ୍କ ଭିତରୁ ଉଭେଇ ଯାଇଛି ଏବଂ ମୃତ୍ୟୁ ଭୟ ଯିବା ପରେ ତାଙ୍କର ମୃତ୍ୟୁ ହେଇଛି ଏବଂ ମୋକ୍ଷ ପ୍ରାପ୍ତି ହେଇଛି। ଏଭଳି ଅନେକ ଉଦାହରଣ ଅଛି। ଶ୍ରବଣ ଦ୍ଵାରା ଭକ୍ତି, ଶ୍ରବଣ ମାଧ୍ୟମରେ ଭକ୍ତି କରି ମଧ୍ୟ ଭଗବାନଙ୍କୁ ଉପଲବ୍ଧି କରି ହୁଏ, ଆଉ ଭଗବାନଙ୍କୁ ଉପଲବ୍ଧି କରିବା ହିଁ ହଉଛି ଭକ୍ତି। ଦ୍ୱିତୀୟ ପଦ୍ଧତି ହେଲା, ଦାଦା ମୁଁ ଆଉ ଟିକେ ଆଗକୁ ଯାଇପାରିବି କି?
ହଁ ଦାଦା, କୁହନ୍ତୁ, କରନ୍ତୁ ଆଉ। ହଁ, କୁହନ୍ତୁ, କରନ୍ତୁ ଦାଦା, କୁହନ୍ତୁ, କରନ୍ତୁ, ଆଉ 10 5 10 ମିନିଟ କୁହନ୍ତୁ, ଆଲୋଚନା କରନ୍ତୁ।
ଭକ୍ତିର ଦ୍ୱିତୀୟ ମାର୍ଗ ହଉଛି କୀର୍ତ୍ତନ। କୀର୍ତ୍ତନର ଉଦାହରଣ ହଉଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କୁ ଅଭିଶାପ ହେଇଥିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଯାକ ପୁରରେ ତୁ କୋଉଠାରେ ହେଲେ ସ୍ଥିର ହେଇକି ରହିପାରିବୁ ନାହିଁ। ଏଇଠୁ ସେଇଠିକି, ସେଇଠୁ ଏଇଠିକି ନାରଦଙ୍କର, ବ୍ରହ୍ମାଙ୍କର କୌଣସି ମନ୍ଦିର ନାହିଁ। ସବୁବେଳେ ଏଇଠୁ ସେଠିକି, ସେଇଠୁ ଏଠିକି ଶୂନ୍ୟରେ ଘୁରି ବୁଲିବ ସିନା, କୋଉଠି ତମର ସ୍ଥିରତା ନାହିଁ। କୋଉଠି ହେଲେ ରହି ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିବ ନାହିଁ, ସେଇ ଜାଗାରେ ତମେ ପୂଜିତ ହେବ, ସମ୍ମାନିତ ହେବ। ଏଣୁ ନାରଦ ଏ ଅଭିଶାପରେ ମଧ୍ୟ ଖୁସି ହେଇଯାଇଥିଲେ ଯେ ହଉ ପ୍ରଭୁ, ଏ ଅଭିଶାପ ନେଇକି ମଧ୍ୟ ମୁଁ ଖୁସି ଅଛି, କାହିଁକି ନା ମତେ ଆପଣଙ୍କର ଗୁଣଗାନ କରି ତିନି ପୁର ଭ୍ରମଣ କରିବାର ସୁଯୋଗ ଆପଣ ଦେଇଦେଲେ। ଏଣୁ କୀର୍ତ୍ତନ କରି କରି ସେ ଖାଲି ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କ ନାମ ଏବଂ ଗୁଣ, ନାରାୟଣ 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 ନାରାୟଣ। ନାରଦ ମୁନି ଯୋଉଠିକି ଯାଆନ୍ତି, ନାରାୟଣଙ୍କ ତାଙ୍କ ପାଟିରୁ ନାରାୟଣ ଶବ୍ଦ ହିଁ ବାହାରେ, ନାରାୟଣଙ୍କ କଥା ହିଁ କୁହନ୍ତି। ଏଭଳି ଭାବରେ ତିନି ପୁର ସେ ଭ୍ରମଣ କଲେ। ତା ଭିତରେ କୀର୍ତ୍ତନଟା ମଧ୍ୟ ଗୋଟେ ମାଧ୍ୟମ। ଆମର ସତ୍ସଙ୍ଗରେ କୀର୍ତ୍ତନ ହଉଛି କମ୍ପଲସରି। କୌଣସି ସତ୍ସଙ୍ଗରେ କୀର୍ତ୍ତନ ନଥାଇକି ସତ୍ସଙ୍ଗ ହେଇପାରିବ ନାହିଁ। ଭଜନ ପରେ କୀର୍ତ୍ତନ ନିଶ୍ଚିତ। ଆଉ ସେ କୀର୍ତ୍ତନ ହଉଛି ଭଗବାନଙ୍କର, ଠାକୁରଙ୍କର ଗୁଣଗାନ କରିବା, ତାଙ୍କର ରୂପଲାବଣ୍ୟ, ତାଙ୍କର ଗୁଣଗ୍ରାମ କୁ ନେଇ ଏ ଭଜନ କୀର୍ତ୍ତନ ସବୁ ହେଇଥାଏ, ଯୋଉଥିରେ ତାଙ୍କୁ ହିଁ ସ୍ମରଣ କରାଯାଏ, ମନନ କରାଯାଏ, ଚିନ୍ତନ କରାଯାଏ ଏବଂ ତାଙ୍କର ଗୁଣଗାନ କରି ଇନ ଲାଉଡ ଭଏସ, ବଡ ପାଟିରେ ବାଜା ବାଜନା ବଜେଇ ତାଙ୍କର ଗୁଣଗାନ କରିବା ହଉଛି କୀର୍ତ୍ତନ। ଇଏ ମଧ୍ୟ ଭକ୍ତିର ଆଉ ଗୋଟିଏ ମାର୍ଗ। ତୃତୀୟ ମାର୍ଗ ହଉଛି ସ୍ମରଣ। ଭଗବାନଙ୍କୁ ସର୍ବଦା ସ୍ମରଣ କରିବା। ଭଗବାନଙ୍କର ଭକ୍ତ ତ ସବୁବେଳେ ଭଗବାନଙ୍କୁ ସ୍ମରଣ ହିଁ କରିବ। ଭଗବାନଙ୍କ ପ୍ରତି ଯିଏ ବିରୁଦ୍ଧ କରେ, ସିଏ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା ମୋକ୍ଷ ପାଏ। ଆର ଏକ ଉଦାହରଣ ହଉଛି ହିରଣ୍ୟକଶିପୁ। ଚକ୍ର ପ୍ରାୟ ବେନି ନୟନକୁ ଘୁରାଇ, ଆସନରେ ବସି ଶ୍ରୀହରି ନିନ୍ଦୁଥାଇ। ତାଙ୍କର ଭାଇଟାକୁ ବରାହ ଅବତାରରେ ବଦ୍ଧ କରିଦେଲେ ବୋଲି ହିରଣ୍ୟକଶ୍ୟପୁ ହିରଣ୍ୟାକ୍ଷ ମରିବା ଠାରୁ ଆରମ୍ଭ କରିଦେଲା, ସେ ହରି କୋଉଠି ଅଛି, ମୁଁ ତାକୁ ଯୋଉଠି ଦେଖିବି ମାରିବି। ସବୁବେଳେ ସେ ଶୟନେ ସ୍ୱପ୍ନେ ଅବା ଜାଗରଣେ ସବୁବେଳେ ହିରଣ୍ୟକଶ୍ୟପୁର ମନ ଯେ ଭଗବାନଙ୍କୁ, ସେ ଭଗବାନ ବିଷ୍ଣୁଙ୍କୁ ଯୋଉଠି ଦେଖିବି ତାକୁ ମାରିବି। ସେ ଭଗବାନ ବିଷ୍ଣୁ କୁଆଡେ ଗଲା, ସେ କୋଉଠି ଅଛି, ସେ ଭଗବାନ ବିଷ୍ଣୁଙ୍କ ନାଁ ମତେ କହିବୁନି। ତାରି ଭିତରେ ପ୍ରହ୍ଲାଦ ବୋଲି ଗୋଟେ ପୁଅ ତାର ଜନ୍ମ ହେଇଥାଏ, ଯିଏକି ସବୁବେଳେ ବିଷ୍ଣୁ ବିଷ୍ଣୁ ନାରାୟଣ ନାରାୟଣ ହିଁ ହଉଥାଏ। ତା ଭିତରେ ହେରେ ସେ ନାରାୟଣର ନାମ, ଏଇ ଯୋଉ ନାରାୟଣ ନାରାୟଣ, ସବୁବେଳେ ନାରାୟଣକୁ ମାରିବା ଚିନ୍ତା ସେ କରୁଥାଏ, ତା ଭିତରେ ଭଗବାନଙ୍କୁ ହିଁ ସବୁବେଳେ ସ୍ମରଣ କରୁଥାଏ, ଭଲରେ ହଉ କି ମନ୍ଦରେ ହଉ, ବନ୍ଧୁ ଭାବରେ ହଉ କି ଶତ୍ରୁ ଭାବରେ ହଉ, କିନ୍ତୁ ସବୁବେଳେ ସେ ଭଗବାନଙ୍କ ନାମ ନଉଥାଏ। ସେ ନାରାୟଣଙ୍କ ରୂପଟାକୁ ଚିନ୍ତନ କରୁଥାଏ, ସେଇଟା ଏମିତି ତାର ରୂପଟା ଏମିତି ହେଇଥିବ, ମୁଁ ତାକୁ ଦେଖିଲେ ମାରିଦେବି। ସେ ନାରାୟଣଙ୍କର ଚିନ୍ତନ କରି କରି ସେ ମୋକ୍ଷ ପ୍ରାପ୍ତ ହେଇଥିଲା ଆଉ ଭଗବାନ ତାଙ୍କୁ ନୃସିଂହ ଅବତାରରେ ମୋକ୍ଷ କରିଦେଇଥିଲେ। ଦ୍ୱିତୀୟ ତାର ପୁତ୍ର ପ୍ରହ୍ଲାଦ, ଯିଏକି ହରିଭକ୍ତ ଏବଂ ସର୍ବଦା ତାଙ୍କରି ଠାରେ ହିଁ ନିଜକୁ ନିମଗ୍ନ କରି ରଖିଥାଏ। ଓଇ ଯୋଉ ତାର ବାପା ଯୋଉ ତା ଉପରେ ଅତ୍ୟାଚାର କରୁଥାଏ, ସବୁବେଳେ ଭଗବାନଙ୍କୁ ସ୍ମରଣ କରି ତାଙ୍କ ପାଖରେ ନିବେଦନ କରୁଥାଏ, ହେ ପ୍ରଭୁ, ମତେ ୟାର କବଳରୁ ରକ୍ଷା କର। ଆଉ ଯେତେବେଳେ ହିରଣ୍ୟ ପଚାରେ, ତୋର ହରି କୋଉଠି ଅଛି, ସବୁବେଳେ ହରି ହରି ହଉଛୁ, ସେତିକିବେଳେ ପ୍ରହ୍ଲାଦ କହେ, ସର୍ବସ୍ଥଳରେ ଅଛନ୍ତି ସେଉ, ଏ ସବୁ କ୍ଷେତ୍ରରେ, ଇଏ ପ୍ରତି ଧୂଳିକଣାରେ ମଧ୍ୟ ତାଙ୍କର ଉପସ୍ଥିତି ଅଛି। ଏଣୁ ତମେ ଖୋଜୁଛ କଣ? ଯୋଉଠି ଚାହିଁଲେ ସେଇଠି ସେ ଆବିର୍ଭୂତ ହେଇପାରିବେ। ତାପରେ ଗୋଟେ ଖମ୍ବଟାକୁ ଦେଖିକି ହିରଣ୍ୟକଶିପୁ ପଚାରୁଛି, ଇଏ ଖମ୍ବରେ ତୋର ହରି ଅଛନ୍ତି, ସବୁଠି ଅଛନ୍ତି ବୋଲି କହୁଛୁ? ହଁ, ଯେତେବେଳେ କହିଛି, ପ୍ରହ୍ଲାଦ ତାକୁ ଯୋଉ ଗୋଇଠାଟେ ମାରିଛି, ତା ଭିତରୁ ନୃସିଂହ ଅବତାର ଧରି ଭଗବାନ ବିଷ୍ଣୁ ବାହାରି ଆସିଛନ୍ତି ଏବଂ ହିରଣ୍ୟକଶିପୁକୁ ବଦ୍ଧ କରିଛନ୍ତି। ଏଣୁ ସ୍ମରଣ ମାଧ୍ୟମରେ ମଧ୍ୟ ସବୁବେଳେ ଯଦି ଭଗବାନଙ୍କ କଥା ଶତ୍ରୁ ଭାବରେ ହଉ କି ମିତ୍ର ଭାବରେ ଯଦି ଚିନ୍ତନ କରାଯାଏ, ସେଇଥିରେ ମଧ୍ୟ ଭକ୍ତି ଆସେ। ସ୍ମରଣ, ଶ୍ରବଣ, କୀର୍ତ୍ତନ, ସ୍ମରଣ ଗଲା, ତାପରେ ପଦ ସେବନ। ଏଇଠି ଆସିଗଲା ଆତ୍ମସମର୍ପଣର ଭାବ। ଯିଏ ପ୍ରକୃତରେ ଭକ୍ତି କରେ, ସେ ଭଗବାନଙ୍କର ସେବା କରେ। ଆମର ମା ମହାଲକ୍ଷ୍ମୀ ହେଉଛନ୍ତି ଏକ ଉତ୍କୃଷ୍ଟ ଉଦାହରଣ। ଆପଣ ଦେଖିଥିବେ ବିଷ୍ଣୁ ଇଏରେ ଅନନ୍ତ ଶୟନରେ, କ୍ଷୀରସାଗରରେ ଅନନ୍ତ ଶୟନରେ ଥିବା ଥାନ୍ତି ଏବଂ ମହାଲକ୍ଷ୍ମୀ ତାଙ୍କର ପଦ ମଞ୍ଚାଳୁଥାନ୍ତି। ସଦା ସର୍ବଦା ଅହରହ ନିରନ୍ତର ଭାବରେ ସେ ସେବାଯୁକ୍ତ। ଏଇଭଳି ଭାବରେ ଭକ୍ତ ମଧ୍ୟ ଯେତେବେଳେ ଭଗବାନଙ୍କୁ ଭଲ ପାଇଯାଏ, ଭଗବାନଙ୍କ ଉପରେ ବିଶ୍ୱାସ ଆସିଯାଏ, ସବୁବେଳେ ତାଙ୍କରି ସେବାରେ ନିଜକୁ ନିମଗ୍ନ କରି ରଖେ। ସେ ହଉଛି ଭକ୍ତିର ଆଉ ଗୋଟିଏ ମାର୍ଗ। ପରବର୍ତ୍ତୀ ଆସିଲା ଅର୍ଚ୍ଚନ। ଅର୍ଚ୍ଚନରେ ଆସୁଛି ପଞ୍ଚ ଉପଚାର ପୂଜା। ଆଗରୁ ମୁଁ କହିସାରିଛି ଆ ଉପରେ। ଯିଏ ଯେତେ ସୁନ୍ଦର ଭାବରେ ଭକ୍ତି କରେ, ସେ ଭଗବାନଙ୍କୁ ସେତେ ସୁନ୍ଦର ଭାବରେ ଦେଖିବା ପାଇଁ ଚାହେଁ, ତାଙ୍କୁ ରାଜାଧିରାଜ ରୂପରେ ଦେଖିବା ପାଇଁ ଚାହେଁ, ତାଙ୍କୁ ଅତି ସୁନ୍ଦର ଭାବରେ ସଜେଇ ତାଙ୍କ ନିକଟରେ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଦେଇ। ଏବଂ ଆଜିକାଲି ଯୁଗ ବଦଳିଗଲାଣି ଏବଂ ଲାଇଟିଂ ଫାଇଟିଂ ସବୁ ଯୋଉ ବାହାରି ପଡିଲା ଏବଂ ବହୁତ ଠାକୁର ଘରେ ଅତି ସୁନ୍ଦର ଭାବରେ ଲାଇଟ ଫାଇଟ ସଜେଇକିରି ଲୋକ ରଖନ୍ତି, କାହିଁକି ନା ତାଙ୍କୁ ତାଙ୍କ ଘରେ ଥିବା ଠାକୁର ଘରଟା ଏବଂ ତାଙ୍କର ଠାକୁର ମୂର୍ତ୍ତିଟା କି ଠାକୁର ଫଟୋଟା ସୁନ୍ଦର ଦିଶିବାର ଆବଶ୍ୟକତା ଅଛି। ଆଉ ଏ ଭାବଟା କେବଳ ମନ ଭିତରେ ଭକ୍ତି ଥିଲେ ହିଁ ଆସେ, ଭକ୍ତି ନଥିଲେ ଠାକୁର ଘର ସୁନ୍ଦର ଦିଶେ ନା। ବନ୍ଦନର ଉଦାହରଣ ହଉଛନ୍ତି ଅକ୍ରୁର। ଅକ୍ରୁରଙ୍କୁ ଯଦି ଉଦାହରଣ, ଭକ୍ତ ଅକ୍ରୁର କୁ ପଠେଇଛି କଂସ, ଯାଇକି ବୃନ୍ଦାବନ ବା ଗୋପପୁରରୁ ଶ୍ରୀକୃଷ୍ଣଙ୍କୁ ଆଣିବ, ଧନୁଯାତ୍ରା ହଉଛି, ଆଣିଲେ ତାଙ୍କୁ ମାରିଦବ। ଅକ୍ରୁର ହଉଛି ପରମ ଭକ୍ତ ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କୁ ସେ ଦେଖିନି, ଯେତେବେଳେ ଗୋପପୁର ପହଞ୍ଚି ଯାଇଛି, ରଥରୁ ଓହ୍ଲେଇ ପଡିକି ତଳେ ଗଡୁଛି ଧୂଳିରେ, ଯେ ଏ ଧୂଳିରେ ମୋ ପ୍ରଭୁ ଲୀଳା କରୁଛନ୍ତି ଆଉ ତାଙ୍କର ପାଦ ଏଇ ଧୂଳି ଗୁଡାକରେ ପଡିଥିବ, ହୁଏତ ମୋ ଦେହରେ ଟିକେ ଲାଗିଗଲେ ମୁଁ କୃତାର୍ଥ ହେଇଯିବି। ଏଭଳିଆ ଭକ୍ତ ସିଏ। ନିଜକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଲୁଟେଇ ଦେବା, ତାଙ୍କର ସବୁ କିଛି ଭଲ ଲାଗିବା ହଉଛି ବନ୍ଦନ ଭାବ ବା ବନ୍ଦନା କରିବା। ସେ ଯାହା କରନ୍ତି ତାଙ୍କର ସବୁ କଥାଟାକୁ, ତାଙ୍କର ପାଦ ଧୂଳିକୁ ମଧ୍ୟ ଭଲ ପାଇବା, ଏ ହଉଛି ବନ୍ଦନ। ତାର ଉଦାହରଣ ହଉଛନ୍ତି ଅକ୍ରୁର। ପରବର୍ତ୍ତୀ ମାର୍ଗ ହଉଛି ଦାସ୍ୟ ଭାବ। ଦାସ୍ୟ ଭାବର ଉଦାହରଣ ହଉଛନ୍ତି ହନୁମାନ। ଭାବଟା କଣ କେମିତି ମୁଁ ବିଶେଷ ଭାବରେ ବିଶ୍ଳେଷଣ କରୁନି, ସମୟ ବି କମ। ଦାସ୍ୟ ଭାବରେ ତାଙ୍କର ଦାସାନୁଦାସ ହେଇ ରହିବା ଉଦାହରଣ ହଉଛନ୍ତି ସଙ୍କଟ ମୋଚନ ଶ୍ରୀ ହନୁମାନ। ରାମଚନ୍ଦ୍ରଙ୍କ ନିକଟରେ ସେ ସବୁବେଳେ ନିଜକୁ ସମର୍ପିତ। ଯେତେବେଳେ ହନୁମାନ ହଉଛନ୍ତି ଏତେ ଶକ୍ତିଶାଳୀ, ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ଦେଖିଦେଇଛନ୍ତି, ତାପରେ ଯେତେବେଳେ ତାଙ୍କର ଶକ୍ତି ଫେରି ଆସିଛି, ସୂର୍ଯ୍ୟ ତ ତାଙ୍କୁ ଅଭିଶାପ ଦେଇଥିଲେ, ଯେତେବେଳେ ସୂର୍ଯ୍ୟଙ୍କୁ ଗିଳିବା ପାଇଁ ପଳେଇ ଯାଇଥିଲେ, ସେତେବେଳେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତ୍ରେତୟା ଯୁଗରେ ରାମ ଅବତାରରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ହେଲେ ଯାଇକି ତୋର ଶକ୍ତି ଫେରସ୍ତ ପାଇବୁ। ଯେତେବେଳେ ଭଗବାନଙ୍କୁ ଦେଖି ଦେଇଛନ୍ତି, ତାପରେ ତାଙ୍କର ଯେତେବେଳେ ଶକ୍ତି ଫେରି ଆସିଛି, ସେ ନିଜକୁ ଶକ୍ତିଶାଳୀ ଅନୁଭବ କରିଛନ୍ତି। କିନ୍ତୁ ଯେହେତୁ ଭଗବାନଙ୍କ ଦର୍ଶନରେ ତାଙ୍କର ଶକ୍ତି ଫେରି ଆସିଛି, ତେଣୁ ତାଙ୍କ ପାଖରେ ସେ ସମର୍ପିତ ହେଇଯାଇଛନ୍ତି, ସବୁବେଳେ ଦାସାନୁଦାସ ଭାବରେ ତାଙ୍କର ସେବା କରିବା ଲାଗି। ଆଉ the best example of ଭୃତ୍ୟ, ଜଣେ ଭୃତ୍ୟର ପ୍ରକୃଷ୍ଟ ଉଦାହରଣ ହଉଛନ୍ତି ହନୁମାନ, ଯିଏକି ତାଙ୍କର କର୍ତ୍ତବ୍ୟ ଭୃତ୍ୟ ଭାବରେ ସଦାସର୍ବଦା ପାଳନ କରି ଆସିଛନ୍ତି। ତ୍ରେତୟା ଯୁଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରୀ ହନୁମାନଙ୍କର ଯୋଉ ରୋଲଟା ସମସ୍ତେ ଅନୁଭବ କରିବାର ଆବଶ୍ୟକତା ରହିଛି, ଜାଣିବାର ଆବଶ୍ୟକତା ରହିଛି ଯେ ଜଣେ ଭୃତ୍ୟ ଭାବରେ ତାର କର୍ତ୍ତବ୍ୟ, ତାଙ୍କର ଭୃତ୍ୟର ହଉଛି ତାର ଯିଏ ପତି, ତାର ଯିଏ ସ୍ୱାମୀ ବା ତାର ଯିଏ ମାଲିକ, ତା ପ୍ରତି ଭୃତ୍ୟର କର୍ତ୍ତବ୍ୟ କଣ, ହନୁମାନଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ଶ୍ରୀରାମ ମନ୍ଦିରକୁ ଯାଉ, ରାମ ମନ୍ଦିରକୁ ଖାଲି ମୁଣ୍ଡିଆ ମାରିବାକୁ ଯିବାର ନାହିଁ, ମୁଣ୍ଡିଆ ମାରିବା ସହିତ ଶିଖିବା ବି ଦରକାର ଅଛି। ଯଦି ହେଡ୍ ହବ ଗୋଟେ ଫ୍ୟାମିଲିର, ରାମଚନ୍ଦ୍ରଙ୍କ ଭଳିଆ ହୁଅ। ଯଦି ଗୋଟେ ଲେଡି ହବ, ସୀତାଙ୍କ ଭଳିଆ ହୁଅ। ଯଦି ଜଣେ ଭାଇ ହବ, ଲକ୍ଷ୍ମଣଙ୍କ ଭଳିଆ ହୁଅ। ଯଦି ଜଣେ ଦାସ ହବାର ଚିନ୍ତା କରୁଛ, ତାହେଲେ ହନୁମାନଙ୍କ ଭଳିଆ ହୁଅ। ଏ ଚାରିଟା ଜିନିଷ ଯଦି ରାମ ମନ୍ଦିରକୁ ଯାଇ ଜଣେ ଯାଇ ଉପଲବ୍ଧି କଲାନି, ତାହେଲେ ରାମ ମନ୍ଦିରକୁ ଯିବାର ଆବଶ୍ୟକତା କିଛି ନାହିଁ କି ସେଠି କିଛି ପାଇବାର ନାହିଁ, ମୁଣ୍ଡିଆ ମାରିଲେ କିଛି ମିଳେନି। ତେଣୁ ଦାସ୍ୟ ଭାବ ହଉଛି ଭକ୍ତିର ଆଉ ଗୋଟେ ଲକ୍ଷଣ। ଅଷ୍ଟମ ମାର୍ଗ ହଉଛି ସଖ୍ୟ, ତାଙ୍କ ସହିତ ସାଙ୍ଗ ହେଇଯିବା। ଉଦାହରଣ ହଉଛନ୍ତି ଅର୍ଜୁନ। ତାଙ୍କ ସହିତ ଅର୍ଜୁନ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ତାଙ୍କର ସାରଥୀ ହେଇ ଯୁଦ୍ଧ କ୍ଷେତ୍ରରେ କୁରୁକ୍ଷେତ୍ରର ମଝିରେ ଯାଇକି ଠିଆ କରିବା ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ଯେ ଇଏ ଭଗବାନ। ସେ ଭାବୁଛନ୍ତି ଇଏ ମୋର ମାଉସୀ ପୁଅ ଭାଇ ଆଉ ମୋର ସାଙ୍ଗ, ପିଲାବେଳର ସାଙ୍ଗ, ମିଶିକିରି ପାଠ ପଢୁଥିଲୁ, ମିଶିକିରି ବୁଲୁଥିଲୁ, ଆଉ ସେ ମୋର ସାଙ୍ଗ। ଏଣୁ ଯେତେବେଳେ ତାଙ୍କ ଭିତରେ ବିଷାଦ ଆସିଯାଇଛି, ଆଉ ବିଷାଦଟାକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କାଟିଦେଇ ମହାଭାରତ ଯୁଦ୍ଧକୁ ତାକୁ ପ୍ରବର୍ତ୍ତିଛନ୍ତି, ଆଉ ସେଇ ଯୋଉ ଭାବରେ ତାଙ୍କୁ ଏଇ ଭଗବତ ଗୀତାଟାକୁ ବ୍ୟାଖ୍ୟାନ କରିଛନ୍ତି, ତାଙ୍କ ଭିତରେ ଯୋଉ ମନର ଯୋଉ ପରିବର୍ତ୍ତନ ଆଣିପାରିଛନ୍ତି, ତାପରେ ଅର୍ଜୁନ ଜାଣିପାରିଛି ଇଏ ହଉଛନ୍ତି ମୋର, ଇଏ ହଉଛନ୍ତି ଭଗବାନ। ଆଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ସାଙ୍ଗ ବୋଲି ଭାବୁଥିଲି, ଗୋଟେ ସାଧାରଣ ମଣିଷ ବୋଲି ଭାବୁଥିଲି, କିନ୍ତୁ ଇଏ ସେୟା ନୁହନ୍ତି, ଇଏ ହଉଛନ୍ତି ପରମ ଗୁରୁ। ସେ ଯଦିଓ ସାଙ୍ଗ, ସେ ହଉଛନ୍ତି ଭଗବାନ ପରମାତ୍ମା ପରମେଶ୍ୱର, ତାଙ୍କ କଥାକୁ ମାନି ଅର୍ଜୁନ ଚାଲିଥିଲେ ସାଙ୍ଗ ଭାବରେ। ଲାଷ୍ଟ ଆଣ୍ଡ ଲିଷ୍ଟ, ନବମ ମାର୍ଗ ହଉଛି ଆତ୍ମନିବେଦନ। ଯେତେବେଳେ ମଣିଷ ଏଇଭଳି ଭାବରେ ଭଗବାନଙ୍କୁ ଭକ୍ତି କରି କରି ଯାଏ, ତା ଭିତରେ ଗୋଟେ କମ୍ପ୍ଲିଟ ସରେଣ୍ଡରର ଭାବ ଆସିଯାଏ। ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ଭୁଲିଯାଏ ଯେ ମୁଁ ବୋଲି କିଛି ଗୋଟେ ଅଛି, ମୋର କିଛି କରିବାର ନାହିଁ, କର୍ତ୍ତବ୍ୟ ନାହିଁ, ଯାହା କରୁଛନ୍ତି ସେ ଈଶ୍ୱର କରୁଛନ୍ତି ଆଉ ତାଙ୍କ ଦ୍ୱାରା ମୁଁ ପରିଚାଳିତ। ହେ ପ୍ରଭୁ, ଆପଣ ଯୋଉ ବାଟରେ ନେବେ ମୁଁ ସେଇ ବାଟରେ ଯିବି, ମୋର କିଛି କରିବାର କର୍ତ୍ତୃତ୍ୱ ନାହିଁ। ଖାଉଛି, ପିଉଛି, ବୁଲୁଛି, କର୍ତ୍ତବ୍ୟ କରିବି, ସଂସାର କରୁଛି, କର୍ତ୍ତବ୍ୟ କରିବି, କିନ୍ତୁ ମୋ ହାତରେ କିଛି ନାହିଁ, ମୁଁ କିଛି ଉଲଟେଇ ପକେଇବି। ଏଇ ଯୋଉ ଭାବ, ଇଏ ହଉଛି ଆତ୍ମନିବେଦନର ଭାବ। ଇଏ ଭକ୍ତିର ଶେଷ ପର୍ଯ୍ୟାୟରେ ମଣିଷ ଭିତରେ ଆସେ, ଯେତିକିବେଳେ ସେ ଭକ୍ତିର ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରିପାରେ। ଏଣୁ ଆଲୋଚନା ବହୁତ ଆଗକୁ ବି ଗଲାଣି ବହୁତ। ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତ୍ୟୁଚ୍ଚାରଣ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ଜାଗ ଦୀପନಂ ବନ୍ଦେ।